JNVST ନବୋଦୟ ବିଦ୍ୟାଳୟ ପରୀକ୍ଷା ପରେ ଯଦି ଏଇ ତିନୋଟି ଭୁଲ ପ୍ରାୟତଃ ଛୁଆ କରନ୍ତି, ଯଦି ଆପଣମାନେ ସେ ଭିତରେ ଅଛନ୍ତି, ତାହେଲେ ଜାଣି ରଖ, ସତର୍କ ରୁହ। ରେଜଲ୍ଟ ଉପରେ ବଡ଼ ଅପଡ଼େଟ୍। ପ୍ରଥମ କଥା, ଆଡ଼ମିଟ୍ କାର୍ଡ଼, ଯେଉଁଟାକି ତୁମର roll number, registration number, details ଥାଏ, ସେଟାକୁ ସୁରକ୍ଷିତରେ ରଖିବା। ପରୀକ୍ଷା ପରେ ଇଆଡ଼େ ସିଆଡ଼େ ଫିକିଦେବା ନାହିଁ, ସୁରକ୍ଷିତରେ ରଖ, ରେଜଲ୍ଟ ଟାଇମ୍ରେ କାମ ଦିଏ। ସେଇ ଆଡ଼ମିଟ୍ କାର୍ଡ଼ ଯେଉଁଟାକି ତୁମେ ଏକ୍ଜାମ୍ ସମୟରେ ଧରିକି ଯାଇଥିଲ, ଆଉ ତୁମ ଟୋଟାଲ୍ ଫର୍ମ ଯେଉଁଟାରେ କି ଡିଟେଲ୍ସ ଥିଲା। ଜୟ ଜଗନ୍ନାଥ। ଏମିତି ଦେଖିଥିବ ଆଜି କେତେ ଇମ୍ପୋର୍ଟାଣ୍ଟ ଟପିକ୍ଟା ଅଛି। ଏ ତିନୋଟି ଭୁଲ କଲେ ତୁମେ ଆଉ ରେଜଲ୍ଟ ଦେଖିପାରିବନି, କ'ଣ ପ୍ରୋବ୍ଲେମ୍ ହେବ ଆଡ଼ମିସନ୍ ଟାଇମ୍ରେ, ସେଇ ଉପରେ ଅଛି। ଧ୍ୟାନ ସେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବ, କ୍ଲିଅର୍ ହେଇକି ଯିବ। ଆଉ ଯଦି ଅଧିକା କିଛି ପଚାରିବାର ଅଛି, କଟଅଫ୍ କ'ଣ ରହୁଛି, କ୍ୟାଟେଗୋରୀର ଏଇଟା କ'ଣ ପ୍ରୋବ୍ଲେମ୍, ତୁମ ଯାହା କିଛି ପ୍ରୋବ୍ଲେମ୍ ଅଛି, ଏଇଟା ଦେଖ ଫେସବୁକ୍ ଗ୍ରୁପ୍, ଯେଉଁଟା ଫେସବୁକ୍ରେ ଯିବ, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବ, ସେଟା ଆସିବ। ସେ ଗ୍ରୁପ୍ରେ ଜଏନ୍ ହେଇଯିବ ଆଉ ତୁମ ନିଜ ଡାଉଟ୍ ଯାହା ବି ଅଛି କ୍ଲିଅରଲି ପଚାରିପାରିବ। ଏଇଟା ଦେଖ, ଆଉ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସରେ ବି ଅଛି। ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଡେଞ୍ଜରିୟସ୍। ଡେଞ୍ଜରିୟସ୍ ଏଇଟା ଯେ ଫ୍ରଡ଼୍ କଲ୍। ଫ୍ରଡ଼୍ କଲ୍ ମାନେ ଆସିବାର ସମ୍ଭାବନା ଥାଏ, ଯେଉଁଥିରେ କି କଲ୍ କରିକି କହିବେ, ତୁମ ଡିଟେଲ୍ କିଛି ବତେଇଦେବେ, ତୁମ ନାଁ, ତୁମର ଡିଷ୍ଟ୍ରିକ୍ଟ ନେମ୍ ଆଉ ନିଜ ଛୁଆର ଏତିକି ମାର୍କ ଉପରେ ରହିବ ଆଉ ଏତିକି ପଇସା ଦେଲେ କରେଇଦେବୁ। ଏଇ ଟାଇପ୍ର କିଛି ବିଭିନ୍ନ ପ୍ରକାର ଠକେଇ ସଂସ୍ଥା ବସିଥାନ୍ତି। ସୋ ଧ୍ୟାନ ଦେବ, ମୂର୍ଖାମି କରିବ ନାହିଁ। କୌଣସି କଲ୍ ଆସିଲେ ଧ୍ୟାନ ସେ ଶୁଣିବ ଆଉ କିଛି ରେସ୍ପନ୍ସ ଦେବାର ନାହିଁ। ଅତି କିଏ ହଇରାଣ କଲେ ଯାଇକି ପୋଲିସ ପାଖରେ ଯୋଗାଯୋଗ କରିପାରିବ। ଇମ୍ପୋର୍ଟାଣ୍ଟ କଥା, ସାଙ୍ଗମାନଙ୍କୁ ବି ପକ୍କା ସେୟାର କର, ସେମାନେ ବି ଜାଣି ରଖିବେ କ'ଣ କ'ଣ କରିବା ନାହିଁ। ଥାର୍ଡ଼ ଇମ୍ପୋର୍ଟାଣ୍ଟ ହେଲା ଡକୁମେଣ୍ଟ ଭେରିଫିକେସନ୍। ତୁମେ ଫର୍ମ ଫିଲ୍ଅପ୍ ଟାଇମ୍ରେ ପକାଇଥିବ ତୁମ ନିଜ କ୍ୟାଟେଗୋରୀ, ରୁରାଲ୍ କି ଅର୍ବାନ୍, ସେଠାରେ ଥାଏ ତୁମର ଇନକମ୍ ସାର୍ଟିଫିକେଟ୍, ଏଭ୍ରିଥିଙ୍ଗ, ଯେଉଁଟାକି ଡିଟେଲ୍ ଆଉ ଜାଣିବାକୁ ହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ସେ ଡକୁମେଣ୍ଟ ସବୁ ପାଖରେ ଆଭେଲେବୁଲ୍ ଥିବା କଥା। କ୍ୟାଟେଗୋରୀକୁ ବି ଧ୍ୟାନ ରଖିବ, ଯେଉଁଟାକି ତୁମେ ଫର୍ମ ଫିଲ୍ଅପ୍ ଟାଇମ୍ରେ ପକାଇଛ, OBC, general, ST, SC କ'ଣ ପକାଇଛ। ଜୟ ଜଗନ୍ନାଥ। ଆଶା କରୁଛି ତିନିଟି ପଏଣ୍ଟ କ୍ଲିଅରଲି ବୁଝିପାରିଥିବ। ଆଉ କିଛି ବୁଝିବାର ଅଛି, ଡେସ୍କ୍ରିପସନ୍ ବକ୍ସ, କମେଣ୍ଟ ବକ୍ସରେ ଫେସବୁକ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି କ୍ଲିଅରଲି ପଚାରିପାରିବ। ଯଦି କ୍ଲିଅର୍ ହେଇପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗ ସହ ପକ୍କା ସେୟାର କର। ଚ୍ୟାନେଲରେ ନୂଆ ଅଛ, ତାହେଲେ ତଳେ ଦେଖ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଯାଅ, ଏକ୍ଜାମ୍ ଡିଟେଲ୍ ଆଉ ପାଠ ବିଷୟରେ କୌଣସି ବି ଅପଡ଼େଟ୍ ସର୍ବପ୍ରଥମେ ଦେଖିବାକୁ। Thanks for watching.